କରବା ଲାଗି ବାପା ମା ଗଲେ ବାହାରକେ ଦାଦନ ଖଟି। ଘରେ ବୁଢ଼ୀ ମାମାଙ୍କର ପାଖେ ଛାଡ଼ି ଗଲେ ପୋକେ। ନିଜର ଦିବ୍ୟାଙ୍ଗ ନାତିକୁ ଚଲାବାର ଲାଗି ବୁଢ଼ୀ ବୟସେ ବି କାମଧାମ କରୁଛନ୍ ତାଙ୍କର ବୁଢ଼ୀ ମାମା। ବଡ଼ା ଗୁଲଗୁଲା ଭିତରେ ରହୁଛନ୍ ଦୁହି ଲୋକ।
ଠିକ ସେ ଚଲାବୁଲା କରି ନାଇଁ ପାରନ୍, ରଙ୍ଗି ରଙ୍ଗି ଯାଏସନ୍ ଯେନ୍କେ ହେଲେ। ଇଏ ହଉଛନ୍ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୋଟ୍ରିବାହାଲ ଗାଁର ଦିଲିପ ଭୋଇ। ସେ ଇହାଦେ ତାଙ୍କର ମାମା ସାଙ୍ଗେ ଗାଁନେ ଅଛନ୍। କାମଧନ୍ଦା ଅଭାବନୁ ତାଙ୍କର ବାବା କୈଳାସ ଭୋଇ ନିଜର କୁଟୁମ୍ବର ତିନି ଜଣଙ୍କୁ ଧରିକରି ଆନ୍ଧ୍ରକେ ଇଟା ଗଢ଼ବାର୍ ଲାଗି ଯାଇଛନ୍। ହେଲେ ଦିଲିପଙ୍କୁ ସାଙ୍ଗେ ନାଇଁ ନେଇ। ହେଲେ ଇଆଡ଼େ ବଡ଼ା ଗୁଲଗୁଲା ନା ରହୁଛନ୍ ଦିଲିପ ଆର୍ ତାଙ୍କର ମାମା।
ରହୁଛି ସିନା ଚଲାବୁଲା ନାଇଁ ପାରେ, ଏମିତି ଘିନି ଘିନା କରି ପୋଷୁଛନ୍ ନା ମାଇ ନାଇଁ ପାରେ ନା, ଏମିତି ଚାଲି ନାଇଁ ପାରେ।
ନରି ନୁରା ଖୋସୁଁ।
ଇ ନାତି କେନ୍ତା କରସି?
କେ କରବା, ଚାଲି ନି ପାରେ, ରଙ୍ଗି ବସି କେଙ୍ଗଲା ଠିଗଲା ଏମିତି ରଙ୍ଗୁସେ ବସୁସେ। ଇଟା ଭୂତି କୋଟା କରି ଏମିତି ଏନା ତେନା ଯୋଉ ତାର ଚୁଲ ନିକି କିଛିଟା ନି ମିଲବା।
ଦିଲିପ କିଛି କରି ନାଇଁ ପାରୁଥିବାର ବେଲକେ ସୁମିତ୍ରା ଇ ବୟସେ ବି ବାଧ୍ୟ ହେଇକରି କୁଲି ମଜୁରୀ କରୁଛନ୍, କାରଣ କାମ କଲେ ଯେ ପେଟକେ ଦୁଇ ମୁଠା ଦାନା ମିଲବା। ସିଆଡ଼େ ଏମାନଙ୍କର ସମସ୍ୟା ବାବଦେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ପଚରାବାରନୁ ସେ କହିଛନ୍ ପଦକ୍ଷେପ ନେବେ।
ଆପଣଙ୍କଠାନୁ ଖବର ପାଇଲୁ ସେ ଦିଲିପ ଭୋଇ ବାବଦରେ, ଆଉ ତାହାକେ ଆମର ଭତ୍ତା ଦେବାର, ତାପରେ ଚାଉଳ ଦେବାର, ଟ୍ରାଇସାଇକଲ, DRI loan, CMRF ରୁ କିଛି ଫଣ୍ଡସ୍ ଦେବାର ବ୍ୟବସ୍ଥା କରମୁ। ଆମେ BSSଙ୍କୁ ଜଣେଇକିରି ନିହାତି ଭାବେ ଆମେ 7 ଦିନ ଭିତରେ ବ୍ୟବସ୍ଥା କରୁଛୁ ନା।
ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, OTV।